ଆଜି ଲୋକସଭାରେ ଗୃହୀତ ହୋଇପାରେ ମହିଳା ସଂରକ୍ଷଣ ବିଲ୍। ମହିଳାଙ୍କୁ 33% ସଂରକ୍ଷଣ ପ୍ରସଙ୍ଗରେ ଫିଟିପାରେ ବାଟ। ବିଲ୍କୁ ସମର୍ଥନ କଲେ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ। ଓବିସି ବର୍ଗର ମହିଳାଙ୍କୁ ସାମିଲ ଦାବି। ବିଲ୍ ପାରିତ କରିବା ପାଇଁ ବାରମ୍ବାର ଦାବି କରିଥିଲା ବିଜେଡି।
ସମ୍ବାଦ ଋଣ ଠକେଇ ମାମଲାରେ ଖୋଲୁଛି ଗୁମର। ସୌମ୍ୟଙ୍କ ବିରୋଧରେ ପ୍ରତିଦିନ ବଢୁଛି ଅଭିଯୋଗର ଫର୍ଦ୍ଦ। ତନାଘନା କରୁଛି ଇଓଡବ୍ଲ୍ୟୁ। ଜଣେ ଜଣେ କର୍ମଚାରୀଙ୍କ ନାଁରେ ଏକାଧିକ ବାର ହୋଇଛି ଲୋନ୍। ଖୁବ୍ ଶୀଘ୍ର ବ୍ୟାଙ୍କରେ ହେବ ଛାନଭିନ୍। ସୁଚିନ୍ତିତ ଓ ସଂଗଠିତ ବ୍ୟାଙ୍କ ଠକେଇ କହିଲେ ତଦନ୍ତକାରୀ ଅଧିକାରୀ।
ପାରାଦୀପ ମହାନଦୀ ମୁହାଣରେ ବୋଟ୍ ବୁଡ଼ି ଘଟଣା। ଏବେ ବି ନିଖୋଜ 3 ମତ୍ସ୍ୟଜୀବୀ। ସର୍ଚ୍ଚ ଅପରେସନରେ ଲାଗିଛନ୍ତି କୋଷ୍ଟଗାର୍ଡ, ହେଲିକପ୍ଟର ଏବଂ ଜାହାଜ। ଗତକାଲି 5 ଜଣଙ୍କୁ କରାଯାଇଥିଲା ଉଦ୍ଧାର। ମାଛ ମାରିବାକୁ ଯାଇଥିବା ବେଳେ ଢେଉ ମାଡ଼ରେ ବୁଡ଼ି ଯାଇଥିଲା ଡଙ୍ଗା। ନଜର ରଖିଛନ୍ତି ବନ୍ଦର କର୍ତ୍ତୃପକ୍ଷ।
ଭାରତରେ ରହୁଥିବା ନାଗରିକଙ୍କ ଲାଗି ଆଡଭାଇଜରୀ ଜାରି କଲେ କାନାଡା ସରକାର। ବିନା କାରଣରେ ଯାତ୍ରା ନ କରିବା ସହ ଜମ୍ମୁ କାଶ୍ମୀର ଓ ଲଦାଖ ନ ଯିବାକୁ ପରାମର୍ଶ। ଖାଲିସ୍ତାନୀ ଆତଙ୍କବାଦୀ ହରଦୀପର ହତ୍ୟା ନେଇ ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ବୟାନ ଦେବା ପରଠାରୁ ବଢୁଛି ବିବାଦ।
ଗଣପର୍ବ ନୂଆଖାଇ ପାଇଁ ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା। ଉଠୁଛି ପଡୁଛି ଗାଁଠୁ ସହର। ନୀତି ନିର୍ଘଣ୍ଟ ଅନୁସାରେ ଇଷ୍ଟଦେବୀ ସମଲେଶ୍ୱରୀଙ୍କ ନିକଟରେ ଲାଗିଲା ନବାନ୍ନ। ମାଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଏକାଠି ଖାଇବେ ସପରିବାର। ଘରେ ଘରେ ପିଠା ମିଠାର ମହକ। ଗୁରୁଜନଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ନେଉଛନ୍ତି କନିଷ୍ଠ। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ।
ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି। ଆଭ୍ୟନ୍ତରୀଣ ଓଡ଼ିଶାର 9 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଆସନ୍ତାକାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ପ୍ରଭାବିତ ହୋଇପାରେ କଚ୍ଚା ରାସ୍ତା, ଘର, ଉପୁଜିପାରେ ଜଳବନ୍ଦୀ ସ୍ଥିତି। 24 ଘଣ୍ଟାରେ କେନ୍ଦୁଝରରେ ସର୍ବାଧିକ ବର୍ଷା ରେକର୍ଡ।